ଆମେ ଏବେ 38 ସାଇଜର ଗୋଲ ପିଠି ବ୍ଲାଉଜ ବନେଇବା। ମୁଁ ସବୁ ଏମିତି ରଖିଦେଇଛି, ସବୁ ପେଷ୍ଟ କରିକି। ଆମେ ଏବେ ସବୁ କପ୍ ବନେଇବା। ଦେଖନ୍ତୁ, ଏଇ ବଙ୍କା, ଏଇ ସିଧା ପଟ ଏମିତି ରଖିବା, ହେଲା। ଏପଟ ତଳକୁ ରଖିବା, ବଙ୍କା ପଟ ହେଲେ ଭଲ କପ୍ ହେବ, ସୁନ୍ଦର ହେବ। ଆମେ ଏବେ ସିଲେଇବା। ମୁଁ ଗୋଟିଏ କପ୍ କରିକି ଦେଖେଇବି, କାରଣ ବଡ଼ ଭିଡ଼ିଓ ବଡ଼ ହେଇଯାଉଛି ତ ଏତେ ଲୋକ ଦେଖିବା ପାଇଁ କଷ୍ଟ ହେଉଛି। ତେଣୁ ଆଗ ଗୋଟେ କପ୍ କରିକି ଦେଖେଇଦେବି, ତାପରେ ଆଉ ଗୋଟେ କପ୍ ଦେଖେଇବା। ଆଉ ଟିକେ ବଳିଯାଇଛି, ଟିକେ ସେଭ ଦେଇଦେବା। ତାପରେ ଆମେ ଏମିତି ଧରିବା, ମଝିକି ଏମିତି ଫୋଲ୍ଡ କରିଦେବା, ହେଲା। ଫୋଲ୍ଡ କରିଦେଇକି ଏମିତି ଆମେ ଗୋଟେ ହାଫ୍ ଇଞ୍ଚର କପଡ଼ା ଲଗେଇବା। ଦେଖନ୍ତୁ କେତେ ବଢ଼ିଆ କପ୍ ହେଲା। ଆଉ ଗୋଟେ କପ୍ ମୁଁ ବନେଇବି। ଆଉ ଏଇଟା ହେଇଗଲା ଗୋଟେ, ଏଇଟା ଟିକେ ଇଏ ହେଇଯାଇଛି। ଆଉ ମୁଁ ଇଣ୍ଟରଲକ୍ ପକେଇ ସାରିକି ଆଉ ଗୋଟେ କପ୍ ଦେଖେଇବି। ଆଉ ଅଳ୍ପ ଅଳ୍ପ କରିବା। ଆମେ ଏବେ ଏସ୍ ପଟି ବସେଇବା। ଦେଖନ୍ତୁ, ଏ କପ୍ ହେଇଯାଇଛି। ଆମେ ଏଥିରେ ଏସ୍ ପଟି ଏମିତି ବସେଇବା। ଏଇଟା ଦେଖନ୍ତୁ, ଏଇଠୁ ଧରିବା, ଏଇଠୁ ବସେଇବା। ଧୀରେ ଧୀରେ ମୁଣ୍ଡ ଆଣିକି ଶେଷ କରିବା। ଦୁଇଟା ସିଲେଇ ପକେଇବା। ହେଇଗଲା। ଦେଖ, ଦୁଇଟା ଯାକ କେତେ ସୁନ୍ଦର ଏସ୍ ପଟି ବସିଲା। ଆମେ ଇଣ୍ଟରଲକ୍ ପକେଇବା। ଆଉ ଜୁଜୁ ପଳେଇ ଆସିଲାଣି ଆଡ଼େ ଉଡ଼ିଆକୁ। ଏସ୍ ପଟି ବସେଇଲେ ଆମେ ଏବେ ଇଣ୍ଟରଲକ୍ ପକେଇବା। ଇଣ୍ଟରଲକ୍ ପକେଇକି ଭି ପଟି ବସେଇବା। ଆମେ ଏବେ ଭି ପଟି ବସେଇବା, ହେଲା। ଏଠି ବସେଇ ଦେଇଛି କପ୍ ବସି, ସାଇଡ଼୍ ପଟି ବସିଲେ ଆମେ ଭି ପଟି ବସେଇବା, ହେଲା। ଭି ପଟି ଚାଲନ୍ତୁ। ମୁଁ ଏଡ଼ିଟିଂ କରିପାରୁନି ତ, ସେଇଥିପାଇଁ ମୁଁ ରଖି ରଖିକା କରୁଛି, ପୋଜ ଦେଇ ଦେଇକା କରୁଛି ଭିଡ଼ିଓ। କହିବେ ସବୁ କାହିଁ ଦେଖାଉନି। ମୁଁ ସବୁ କଲା ବେଳକୁ ଭିଡ଼ିଓ ବଡ଼ ହେଇଯାଉଛି, ମୁଁ ଏଡ଼ିଟିଂ କରିପାରୁନି। ବହୁତ କାମ ରହୁଛି, କେତେବେଳେ ଏଡ଼ିଟିଂ କଲେ ଶିଖିଲେ ହୁଅନ୍ତା, ମୁଁ କରିପାରୁନି। ଆଉ ଏବେ ହେଇଗଲା। ଇଣ୍ଟରଲକ୍ ପକେଇବା। ଇଣ୍ଟରଲକ୍ ସାଙ୍ଗେ ସାଙ୍ଗେ ନ ପକେଇଲେ ସାଇଜ୍ ଆସୁନି, ସୂତା ବାହାରିଯିବ। ଏବେ ଏଠି ହେଇଗଲା, ଦୁଇଟା ଯାକ ଭି ପଟି ଲଗେଇଦେଲି। ଦେଖନ୍ତୁ, ଏଥର ମୁଁ ଇଣ୍ଟରଲକ୍ ପକେଇକି ଆସିଲେ କାଜ ପଟି, ବଟମ ପଟି ଲଗେଇବା। ଠିକ୍ ଅଛି। ଆମେ ଏବେ ହେଇଗଲା, କାଜ ପଟି ବସେଇବା, ବଟମ ପଟି ବସେଇବା। ଆମେ ବାଁ ପଟେ ବସେଇବା କାଜପଟି। ଏଠି ମୁଁ ରଖିଛି କାଜପଟି, ପେଷ୍ଟ କରି ରଖିଦେଇଛି। ଆମେ ଏପଟିଆ ଲେଉଟେଇକି ବସେଇବା, ହେଲା। ଲେଉଟେଇକି ବସେଇଲେ ଏପଟକୁ ଏମିତି ଆସିବ ତାର କପଡ଼ାଟା, ମେନ୍ କପଡ଼ାଟା। ତାପରେ ଏମିତି ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଆଉ ଗୋଟେ ଲଗେଇବା, ହେଲା।
ସିଲେଇ ପକେଇଦେବା। ଏଇ ହେଇଗଲା କାଜ ପଟି। ତାପରେ ହୁକ ପଟି ଲଗେଇବା ଆମେ, ଏପଟେ ହୁକ ପଟି ଲଗେଇବା। ଏଠି କପଡ଼ା କାଟିକି ରଖିଛି। ଟିକେ ପାଉନି, ଆଉ ଟିକେ ଜଏଣ୍ଟ କରିବାକୁ ପଡ଼ିବ। ଏଇଟା ଆଉ ଗୋଟେ କାଟିବା, ଆଉ ଗୋଟେ କପଡ଼ା କାଟିବାକୁ ପଡ଼ିବ। ଏଇଟା ଟିକେ ଛୋଟ ହେଇଗଲା। ଏଟାରେ ଆମେ ଏଇଟା ଅସ୍ତ୍ର ଖାଲି ପଡ଼ିବ, ଆର ପଟକୁ ଲେଉଟେଇବା ହେଲା। ଏଇ ହୁକ ପଟିରେ ଏଟାରେ ହୁକ ଲାଗିବ ଏପଟରେ। ତାପରେ ଗୋଟେ ଏମିତି ଚାପା ପକେଇବା। ତାପରେ ଏମିତି ଫୋଲ୍ଡ ଗୋଟେ କରିବା, ଏମିତି ଫୋଲ୍ଡ କରିକି ଏପଟକୁ ଏମିତି ଆମେ ଲେଉଟେଇବା ହେଲା। ଲେଉଟେଇକି ଏଇଟା ହେମି କଲେ ହେବ, ସିଲେଇ ପକେଇଦେଲେ ବି ହେବ। ତାପରେ ଆମେ କାନ୍ଧ ଜଏଣ୍ଟ କରିବା ହେଲା। ହେଇଗଲା ଏଇଟା ଦୁଇପଟ ଯାକ। ଆମେ ଟିକେ ଦେଖିଦେବା, ଚେକ୍ କରିଦେବା। ହଁ, ଠିକ୍ ଅଛି। ଏଇଟା ଟିକେ ଲମ୍ବି ଯାଇଛି, ଟିକେ ବଢ଼ିଛି, ଏଠୁ ଟିକେ ସାଇଜ୍ କରିଦେବା। ତାପରେ ଆମେ ବସେଇବା, କାନ୍ଧ ଜଏଣ୍ଟ କରିବା। ଆମେ ଜଏଣ୍ଟ କରିବା। ତାପରେ କାନ୍ଧ ଏଠି ରଖିବା। ଦୁଇଥର ସିଲେଇ ପକେଇବା। ହେଇଗଲା କାନ୍ଧ ଜଏଣ୍ଟ। ଆମେ ଇଣ୍ଟରଲକ୍ ପକେଇକି ଆଣିଲେ ହାତ ବସେଇବା, ପଟି ବସେଇବା। ଆଉ ହେଇଗଲା କାନ୍ଧ ଜଏଣ୍ଟ। ଆମେ ଟିକେ ଇଣ୍ଟରଲକ୍ କାନ୍ଧରେ ପକେଇଦେବା ହେଲା। ହେଇଗଲା। ଇଣ୍ଟରଲକ୍ ପକେଇକି ସାଇଜ୍ ଟିକେ କରିଦେବା ଦୁଇପଟୁ। ତାପରେ ହାତ ଯୋଡ଼ିଆ, ପଟି ବସେଇବା। ଆଉ ଆମେ ଏବେ ହାତ ବସେଇବା। ଏଠି ହାତ ମୁଁ କରିକି ରଖିଦେଇଛି ସଜାଡ଼ିକିରି। ହାତ ବସେଇବା। ଇଏ ସବୁ ପଟି ବସେଇ ଦେଇଛି ବେଗେ ହେବ ବୋଲି, କାରଣ ଏଇଟା ଯିବ ମୋର ଆଜି ତ। ଏଇଟା ସାମ୍ନା ପଟ, ଏଇ ଯେଉଁଟା ଚକ ମାରିଛେ ଏଇଟା ସାମ୍ନା ପଟକୁ ରଖିବା ହେଲା। ମଝିରୁ ଆମେ ଏମିତି ଧରିଦେବା, ଫୋଲ୍ଡ କରିଦେବା। ଏଇଟା ମଝିରୁ ଆମେ ଏଇଠି ଦେଇଦେବା ହେଲା। ଆଣିବା ଏମିତି। ଏଥିରେ ବୁଲେଇକି ଆଡ଼େ ଆଣିବା ଭାରି ଏଇଠି ଆଉଥରେ। ସୂତାଟି ତଳୁ ସରିଯାଇଛି ବୋଧେ। ସୂତା ସରିଯାଇଛି, ସୂତା ଟିକେ ଗୁଡ଼େଇବା।
ଆଉ ଥରେ ଲେଉଟେଇକି ନେଇଯିବା। ଏବେ ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ହାତ ବସିଲା। ହେଲା, ଏବେ ଆଉ ଗୋଟେ ପଟ ହାତ ଲଗେଇବା। ଏମିତି ଲଗେଇବା। ଏଇଟା ଯେମିତି ଲାଗିଲା, ଆର ପଟ ହାତଟା ସେମିତି ଏଇଟା ଲଗେଇବା। ଆମେ ଏବେ ଫିଟିଂ କରିବା। ଆଗ ଦୁଇ ପଟ ଦୁଇଟା ସିଲେଇ ମାରିଦେବା, ତାପରେ ମାପିକିରି ଆମେ କେତେ ମାଇନସ୍ କରିବା, କେତେ କ'ଣ ରଖିବା ଦେଖିବା। ଆଉ ଆଗ ଦୁଇ ମୁଣ୍ଡେ ଦୁଇ ମୁଣ୍ଡେ ଆଗ ଦୁଇଟା ସିଲେଇ ପକେଇଦେବା। ହେଲା, ଆଗ ଏ ମୁଣ୍ଡେ ଗୋଟେ ସିଲେଇ, ସେପଟେ ଗୋଟେ ସିଲେଇ ପକେଇଦେବା, ଯୋଡ଼ିଦେବା, ତାପରେ ମାପିବା। ଗୋଟେ ପଟେ ସିଲେଇ କରିଦେଲେ, ଏପଟେ ଆଉ ଗୋଟେ ସିଲେଇ ଏମିତି ପକେଇଦେବା। ସୂତାଟା ବାହାରି ଯାଇଛି କ'ଣ ଦେଖିବା। ଭାତଟା ଗାଳିକି ଆସେ, ଭାତ ହେଇଗଲାଣି, ଆସିଲେ କରିବା। ଆଉ ଶେଷ କରିବା, ଆଉ 5 ମିନିଟ୍ ଲାଗିବ। ସୂତାଟା ଛିଡ଼ି ଯାଇଥିଲା, ଲଗେଇଦେଲି। ଭାତ ବି ଗାଳିଦେଲି। ମୋର ସିଲେଇ ଚାଲିଛି, ରୋଷେଇ ବି ଚାଲିଛି। ଆପଣମାନେ ବି ଏମିତି କିଛି କରନ୍ତୁ। ମୁଁ କେତେବେଳେ ବସିବାକୁ ଭଲ ପାଏନି, ଯାହା ନା କିଛି କାମ କରେ। ସୂତାଟା ଛିଡ଼ିଗଲା, ଟିକେ ଲଗେଇଦେବା। ଗୋଟେ ପଟ ସିଲେଇ ଦେଇଛି, ଆଉ ଗୋଟେ ପଟ ଅଛି। ହେଇଗଲା, ଏବେ ମାପିଦେବା। କମର ଅଛି 35, ଅଣ୍ଟା 35 ଅଛି, ଆମେ 35 ମାପିବା। ଆଉ ବାକି ତକ ଦୁଇ ଭାଗ କରିଦେବା। 35 ହେଇଗଲେ ବାକି ଯାହା ଥିବ ଏ 35, ଆଉ ଏତିକ ବଳିଲା, ଏତିକକୁ ଆମେ ଏମିତି ଦୁଇ ଭାଗ କରିଦେବା। ତାପରେ ମାପିଦେବା। 3 ହେଉଛି, ଆମେ ଏପଟେ ଦେଢ଼ ସେପଟେ ଦେଢ଼ ରଖିବା। ହେଲା, ଏପଟେ ଦେଢ଼ ଇଞ୍ଚ ସେପଟେ ଦେଢ଼ ଇଞ୍ଚ ରଖିବା। ଚକ ମାରିଦେବା। ଏପଟେ ବି ଦେଢ଼ ଇଞ୍ଚ ମାପିଦେବା। ମାପି ଦେଇକି ଚକ ମାରିଦେଲେ ଆମକୁ ସୁବିଧା ହେବ ସିଲେଇ କରିବାକୁ। ତାପରେ ହାତ ମହୁରି 11, ହାତ ମହୁରି ରଖିଦେବା 11। ତାପରେ 38 ସାଇଜ, କାଖ ରଖିଦେବା 9।
9, 8.5 ରଖିଲେ ହେବ। ଆଉ 9 ରଖିଦେଇଛି ମୁଁ, କାଳେ ଟାଇଟ୍ ହେଇଯିବ। ତାପରେ ଆମେ ଚକ୍ ମାରିଦେଲେ, ଚକ୍ ମାରିକି ସିଲେଇବା। ଆରପଟେ ବି ଏମିତି ଏକା ସିଲେଇବା। ଆଉ କ'ଣ, ଏମିତି ଦୁଇ ପଟ ଯାକ ସିଲେଇବା। ହେଲା, ସିଲେଇ ଦେଲେ ସରିଲା। ଆଉ ତାପରେ ବେକ ବସେଇବା। ଆମେ ଏବେ ବେକରେ ପାଇପିନି ବସେଇବା। ହେଲା, ଦେଖନ୍ତୁ, ଏଇ କଲର୍ ଅଛି ବର୍ଡ଼ର, ତେଣୁ ପାଇପିନି ଆଣିଛି, ବସେଇବା। ଦେଖନ୍ତୁ କେମିତି ପାଇପିନି ବସିବ। ପ୍ରଥମେ ଏଇଠୁ ଆରମ୍ଭ କରିବା, ଟିକେ ଏମିତି ଛାଡ଼ିକି ତାପରେ ଧୀରେ ଧୀରେ ଚଲେଇବା, ଉପରେ ଉପରେ ନେବା। ଏମିତି ଧୀରେ ଧୀରେ ପୁରା ସେ ମୁଣ୍ଡ ଯାକେ ନେବା। ହେଲା, ଏମିତି ଏମିତି ଧୀରେ ଧୀରେ କାନ୍ଥରେ, ଏଇ କାନ୍ଥରେ କାନ୍ଥରେ ବସିବ ସୂତାଟା। ହେଲା, ଏମିତି ଧୀରେ ଧୀରେ ସେ ମୁଣ୍ଡ ଯାକେ ନେବା। ନେଇସାରେ ମୁଁ ଏଥରେ ଦେଖେଇବି। ଏମିତି ବସେଇଦେଲା ମୁଣ୍ଡ ଯାକେ, ଦେଖ, ସବୁତିକ ବସିଦେଲା। ତାପରେ ଆମେ ଗୋଟେ ଏମିତି ଗୋଟେ ଏଇଟା ଲେଉଟେଇ ଦେବା। ଲେଉଟେଇ ଦେଇକି ଏମିତି ଗୋଟେ ଚାପା ସିଲେଇଟେ ମାରିବା। ମାରିଲେ ଗୋଲ ହେଇକି ଆସିବ ପାଇପିନଟା। ଧୀରେ ଧୀରେ ଏଇ କାନ୍ଥରେ କାନ୍ଥରେ ଏମିତି ମାରିବା ସିଲେଇଟା। ଏଇଟା ବି ହେଲେ ମୁଣ୍ଡ ଯାକେ ଆଣିବା। ଦେଖ କେତେ ସୁନ୍ଦର ପାଇପିନ ଆସୁଛି। ହେଲା, ଏମିତି ପୁରା ଏ ମୁଣ୍ଡ ଯାକେ ବୋଲି ଆଣିବା, ଏମିତି କାନ୍ଥରେ କାନ୍ଥରେ। ଦେଖନ୍ତୁ କେତେ ସୁନ୍ଦର ପାଇପିନଟା ଆସିଲା। ତାପରେ ଆମେ କ'ଣ କରିବା? ଆଉ ଗୋଟେ ସିଲେଇ ବାକି ରହିଲା, ଏଇ ଉପରେ ଗୋଟେ ସିଲେଇ ଆମେ ଦେବା। ଏଥିରେ ସିଲେଇ ଏମିତି କରିକି ମୁଣ୍ଡ ଯାକେ ଆଣିବା। ଆଉ କ'ଣ, ଏମିତି ସିଲେଇ କରି କରିକି ମୁଣ୍ଡ ଯାକେ ନେଇଯିବା। ଏବେ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ପାଇପିନଟା ବସିଲା। ଦେଖନ୍ତୁ, ବଢ଼ିଆ ହେଲା। ଆଉ ଦେଖନ୍ତୁ, ଏବେ 38 ସାଇଜ ଗୋଲ ପିଠି ବ୍ଲାଉଜ ହେଇଗଲା। ଆଉ ଖାଲି କାଜ ହୁକ କରିବି। କାଜ ହୁକ କରିକି ଏଇଟା ଯିବାର ଅଛି ଆଜି ତ, ସେଇଥିପାଇଁ ତରବର କରୁଛି। ଦେଖନ୍ତୁ କେତେ ସୁନ୍ଦର ହେଲା ପାଇପିନ୍, କେତେ ବଢ଼ିଆ ବସିଲା। ଦେଖନ୍ତୁ କେତେ ସୁନ୍ଦର ଗୋଲ ପିଠି ବ୍ଲାଉଜ ହେଲା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ।